ସ୍ୱର୍ଗଦ୍ୱାରା ଜମି ଜାଲିଆତି ମାମଲାରେ ରାୟ ପ୍ରକାଶ। ପୁରୀ ତହସିଲଦାରଙ୍କ କୋର୍ଟରେ ରାୟ ପ୍ରକାଶ ପାଇଛି। ମାମଲାରେ ଜଗନ୍ନାଥଙ୍କ ନାମକୁ ଫେରିଛି 11.143 ଏକର ଜମି। ରାସ୍ତା ଥିବା 2.448 ଏକର ଜମି ସରକାରୀ ଖାତାକୁ ଫେରିଛି। ମାମଲାରେ ସମସ୍ତ ପକ୍ଷମାନଙ୍କୁ ନୋଟିସ୍ ଜାରି ହେବ। ସ୍ୱର୍ଗଦ୍ୱାରା ଜମି ଜବରଦଖଲ ଗୁମର ଖୋଲିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଏଭଳି କ୍ଷେତ୍ରରେ ଆଜି ଏହି ମାମଲାରେ ରାୟ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସ୍ୱର୍ଗଦ୍ୱାରା ଜମି ଜବରଦଖଲ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତୁମ୍ବି ତୋଫାନ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ମାମଲାରେ ରାୟ ପ୍ରକାଶ ପାଇଛି। ପୁରୀ ତହସିଲଦାରଙ୍କ କୋର୍ଟରେ ରାୟ ପ୍ରକାଶ ସାମ୍ନାକୁ ଆସିଛି। ପ୍ରକୃତରେ ଏହି ରାୟ ପ୍ରକାଶରେ କଣ ତଥ୍ୟ ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ ନଳିନୀ, ସର୍ବପ୍ରଥମ କଥା କହିବି, ପ୍ରଥମେ ଏଇ ଖବରକୁ ନ୍ୟୁଜ ଲୋକଲୋଚନକୁ ନେଇ ଆଣିଥିଲା ଏବଂ ତାପରେ ତର୍ଜମା ଆରମ୍ଭ ହୋଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଏହାପରେ ଆଜି ତହସିଲଦାରଙ୍କ କୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଯାଇଛି, ଯୋଉଥିରେ କି ସେ ଅଞ୍ଚଳରେ ଥିବା 13.208 ଏକର ସମ୍ପତ୍ତି, ଯୋଉ ବେବନ୍ଦୋବସ୍ତ ସମ୍ପତ୍ତି ମଧ୍ୟରୁ 11.143 ଏକର ଜମିକୁ ମହାପ୍ରଭୁଙ୍କ ନାମରେ ରେକର୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 2 ଏକର 448 ଏକର ଜମିକୁ ସରକାରୀ ଖାତାକୁ ଫେରି ଆଣିବାକୁ ରାୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଞ୍ଚଳରେ ଥିବା 10.256 ଏକର ଜମି ବେଆଇନ ଭାବେ ବିଭିନ୍ନ ବ୍ୟକ୍ତିଙ୍କ ନାମରେ ରେକର୍ଡ ହୋଇଥିବା ତହସିଲଦାର ଉଲ୍ଲେଖ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ରେକର୍ଡ ହୋଇଥିବା କାର୍ଯ୍ୟରେ ରାଜସ୍ୱ ଏବଂ ବେବନ୍ଦୋବସ୍ତ ଅଧିକାରୀମାନେ ଏବଂ ତାଙ୍କର କର୍ମଚାରୀମାନେ ସମ୍ପୃକ୍ତ ଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଉ 10.256 ଏକର ଜମି ରହିଲା, ତା ଦେହରେ 290ଟି ପ୍ଲଟ ରହିଥିବାର ସୂଚନା ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସେ ମଧ୍ୟ ସୂଚନା ଦେଇଛନ୍ତି। ନଳିନୀ।
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଭଳି ଭାବରେ ଚିତ୍ତରଞ୍ଜନ ଆପଣ କହୁଥିଲେ ଯେ ଏହି ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରଣ କରାଯିବା ପରେ ପୁରା ଗୁମର ଉପରୁ ପରଦା ହଟିଥିଲା, ଯେତେବେଳେ ଏହି ଘଟଣାରେ ବର୍ତ୍ତମାନ ରାୟ ପ୍ରକାଶ ପାଇଛି, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ମାନେ ତ ଅନେଇ ବସିଛନ୍ତି କେବେ ସ୍ୱର୍ଗଦ୍ୱାର ସମ୍ପତ୍ତିକୁ ସମ୍ପ୍ରସାରଣ କରାଯିବା ପାଇଁ ଏବଂ ସମସ୍ତଙ୍କର ଗୋଟାଏ ନଜର ରହିଛି ଯେ ନିଶ୍ଚିତ ଭାବରେ ନ୍ୟୁଜ 7 ଯେତେବେଳେ ପ୍ରସାରଣ ଆରମ୍ଭ କରୁଛି ସ୍ୱର୍ଗଦ୍ୱାର ଉପରେ କୌଣସି ଘଟଣାକୁ ନେଇ, ସେତେବେଳେ ଚାତକ ଭଳିଆ ସମସ୍ତ ଭିଉର୍ସଙ୍କ ସହିତ ବୁଦ୍ଧିଜୀବୀ ମାନେ ମଧ୍ୟ ଟିଭି ଆଗରେ ଅନେଇ ବସୁଛନ୍ତି ଯେ ସ୍ୱର୍ଗଦ୍ୱାର ଉପରେ କଣ ରାୟ ପ୍ରକାଶ ପାଇବ, ସ୍ୱର୍ଗଦ୍ୱାର ଉପରେ କଣ ଅଧିକ ଖୁଲାସା କରୁଛି ନ୍ୟୁଜ 7। ଏ ସମସ୍ତ କଥାକୁ ବର୍ତ୍ତମାନ ସାଧାରଣରେ ସ୍ୱାଗତ କରିଛନ୍ତି ଯେ ନିଶ୍ଚିତ ଭାବରେ ଯାହା ରେକର୍ଡ ଯୋଉ ଆମେ କହିଥିଲୁ 1889ରେ ଯୋଉ ବନ୍ଦୋବସ୍ତରେ ଯୋଉ ଜଗନ୍ନାଥଙ୍କ ଅମୃତମଣି ସ୍ଥାନ ଥିଲା, ଏହାକୁ ଶାଗ ମାଛ ଦରରେ ନେଇଯାଇଛନ୍ତି ଲୋକ ବୋଲି, ତାହା ଆଜି ନିଶ୍ଚିତ ଭାବରେ କିଛି ଅଂଶରେ ସତ୍ୟ ପ୍ରମାଣିତ ହେଇଛି ଏବଂ ତହସିଲଦାର ତାର ରାୟ ଦେଇଛନ୍ତି ଯେ ଜଗନ୍ନାଥଙ୍କ ଖାତାକୁ ସମ୍ପତ୍ତି ଏତିକି 13 ଏକର 208 ଏକର ସମ୍ପତ୍ତି ଫେରିବ ଜଗନ୍ନାଥଙ୍କ ସମ୍ପତ୍ତିକୁ ନାମକୁ ଏବଂ ବାକି ରହିଲା ଯୋଉ 2 ଏକର 448 ତାକୁ ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ସୂଚନା ଦେଇଛନ୍ତି ଏବଂ ଖୋଲାଖୋଲି ଭାବରେ କହିଛନ୍ତି ଯୋଉ 10 ଏକର 256 ଡିସିମିଲି ଜାଗା ପରେ ଯୋଉ 290ଟି ପ୍ଲଟ ରହିଛି, ୟାକୁ ବର୍ତ୍ତମାନ ଯୋଉ ରାଜସ୍ୱ ଏବଂ ବେବନ୍ଦୋବସ୍ତ ଅଧିକାରୀ ଏବଂ କର୍ମଚାରୀ ମାନେ ଏଥିରେ ଏଇ ଦୁର୍ନୀତିରେ ସମ୍ପୃକ୍ତ ଥିବା ଖୋଲାଖୋଲି ଭାବେ ତହସିଲଦାର ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସ୍ୱର୍ଗଦ୍ୱାରା ଜମି ଜାଲିଆତି ମାମଲାରେ ରାୟ ପ୍ରକାଶ ପାଇଛି। ପୁରୀ ତହସିଲଙ୍କ କୋର୍ଟରେ ଏହି ରାୟ ପ୍ରକାଶ ପାଇଛି। ମାମଲାରେ ଜଗନ୍ନାଥଙ୍କ ନାଁକୁ ଫେରିଛି 11.143 ଏକର ଜମି।